सबसे प्रबल शस्त्र रचित रक्त चरित।
ହାଏ ସାଙ୍ଗମାନେ, ଜୟ ଶ୍ରୀରାମ ସାଙ୍ଗମାନେ। ତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଏ ବ୍ଲଗ୍ଟିକୁ ମିନିମମ୍ ହେଇଗଲାଣି 5 ଦିନ ହେଲାଣି ଗୋଟେ ପୋଷ୍ଟ ବୋଧେ ହେଇଥିଲା, ଆଉ ହେଇନି। ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆଜି ଷ୍ଟାର୍ଟ କରିଛି। ତ ଆଜିର ପ୍ରୋଗ୍ରାମଟି ହେଇଛି, ଆମ ଦୁଇ ଜଣଙ୍କର ଯାଉଛୁ, ଆର ପ୍ରସ୍ତାବ ନେଇକି ମୁଁ ଯାଉଛି ଗୋଟେ ଝିଅ ପାଇଁ। ଆମେ ବର୍ତ୍ତମାନ ଦେଖିପାରୁଥିବେ କେଉଁ ରୋଡ଼ରେ ଅଛୁ। ବର୍ତ୍ତମାନ ବାଲେଶ୍ୱର ରୋଡ଼ରେ ଅଛୁ। ବାଲେଶ୍ୱରରୁ ଟର୍ନିଂ ନେଇକି ବାଁକୁ ନେଇକି ଡାଁକୁ ନେଇକି ସିଧା ନେଇକି ପୁରେଇ ଦେମୁ ଯାଜପୁର, ମାନେ ଯେଉଁଟାକୁ ଆମ ଘରକୁ, ମାନେ କ'ଣ କହିନି ମୁଁ ଜାଣିପାରିନି ହେଲା।
अबे साले।
ବର୍ତ୍ତମାନ ଆମେ ହେଉଛି ଆମର ଇରାଦା ଏହିକି ଯେ ଆମେ ବର୍ତ୍ତମାନ ଦୁଇ ଜଣ ଯାକ ଯିମୁ କେଉଁଠିକି?
କାଳୀ ଦେଖିବାକୁ ଭସାଣି।
ବର୍ତ୍ତମାନ ଆମର ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁଟା ପ୍ରସିଦ୍ଧ କାଳୀ ପୂଜା, ସେଇ ଭସାଣି ବର୍ତ୍ତମାନ ଚାଲିଛି। ଆଜି ବାବା ଅଘୋରୀ ଆଉ କିଏ?
କଟପ୍ପା, କଳାହାଣ୍ଡି କଟପ୍ପା।
କଳାହାଣ୍ଡି କଟପ୍ପା ଆସୁଛନ୍ତି। ତ ସେଥିପାଇଁ ଆମେ ଦିହେଁ ମନ ଉତ୍ସୁକ କରି ଆମେ ଦୁଇ ଜଣ ଯାଉଛନ୍ତି ଭସାଣି ଦେଖି।
ଭସାଣି ଦେଖିବାକୁ।
ତ ଭସାଣିରେ ଆଜି କ'ଣ ଦେଖିଲେ, କ'ଣ ଖାଇଲେ, କ'ଣ ପିଇଲେ, ଆମେ ଆପଣଙ୍କୁ ବି ଦେଖେଇବୁ। ଆପଣ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ ଆପଣ କାଲି ଦେଖିଛନ୍ତି କି ନାହିଁ। ତ ଆଉ ବିଳମ୍ବ ନ କରି ଚାଲନ୍ତୁ ଆମେ ଯିବା। ଦେଖିପାରୁଥିବେ ଏଠି ଗୋଟେ ଛୁଆର ଆମେ ପ୍ୟାଣ୍ଟରେ ଧରିକି ଆଇଛୁ। ସେ ଅଛି କେଉଁଠି କୁହନି, ସେ ହୋଟେଲ ଅଛି ଯେଉଁ ଥରେ ମୋ ବ୍ଲଗ୍ରେ ଦେଖିଥିବେ, ମୋ ହୋଟେଲ, ମାଇ ନ୍ୟୁ ହୋଟେଲ, ସେଇଠି ସେ ଅଛି ବର୍ତ୍ତମାନ। ତା ନାଗି ଗୋଟେ ପ୍ୟାଣ୍ଟ ଧରିକି ଯିମୁ। ଆଉ ଏ ଦେଖିବା ଟୋକା ପୁରା ସାର୍ଟ ଫାର୍ଟ ପିନ୍ଧିକି ଆଇଛି। ତ ଗଲେ ଚାଲ ଦେଖିବା କ'ଣ ହେଉଛି। ଆଉ ତ ରେଡ଼ି ତ ଚାଲ। ତ ଫାଇନାଲି ଆମେ କର୍ତ୍ତବ୍ୟ କରିଦେଇକି ଆମେ ବାହାର, ମାନେ କର୍ତ୍ତବ୍ୟଟା ହେଉଛି ସେ ପ୍ୟାଣ୍ଟ ତାକୁ ଦେଇଦେଲୁ ସେ ଛୁଆକୁ। ଆଉ ସେ ବର୍ତ୍ତମାନ ଯାଇପାରିବନି, ସେଥିପାଇଁ ଭିଡ଼ିଓ କରିବା ତା ମନ ଦୁଃଖ କରିଦେଲା। କହିଲା ଆହୁରି ଅଧଘଣ୍ଟେ ପରେ ବୋଧେ ଯିବ ତା ବାପା କହିଲେ। ତ ଆମେ ତାକୁ ପ୍ୟାଣ୍ଟଟା ଦେଇଦେଇକି ବାହାରିଲୁ। ଦେଖିପାରୁଥିବେ ପୁରା ରୋଡ଼ ପଡ଼ିଛି, ସେଇଠି ବୋଧେ ଭସାଣି ଫସାଣି ଚାଲିବ ସବୁ ବର୍ତ୍ତମାନ ସେଇଠି ହେବ। ବର୍ତ୍ତମାନ ଆମେ ସେଇଠି ଯାଉଛୁ ଭସାଣି କରିବାକୁ। ମାନେ ଭସାଣି ତ ହେଇଛି, ଆଉ ଗୋଟେ ଗୋଟେ ଜାଗାରେ ଭସାଣି। ବର୍ତ୍ତମାନ ଇଏ ହେଉଛି କାଳୀ ଭସାଣି, ମାନେ ଯେଉଁଟା କଣ୍ଟେଷ୍ଟ ହୁଏ ନା, ଅଲଗା ଅଲଗା ଜାଗାରେ ସବୁ କାଳୀ ହେଇଥାନ୍ତି ସେଠି। ମାନେ କାଳୀ କ'ଣ ଅଲଗା ଅଲଗା ସବୁ ଗୋଟେ ଗୋଟେ ଅଲଗା ଅଲଗା ମାର୍କେଟରେ କାଳୀ, ସେଇଟା କମ୍ପିଟିସନ୍ ହୁଏ, କାହାର କେଉଁ କାଳୀ ଭଲ, କାହାର କେଉଁ ଭସାଣି ଭଲ, କାହାର କେଉଁ ଡିଜେ ଭଲ, କିଏ କେଉଁ ଭଳିଆ ଠାକୁର ଆଣିପାରୁଛନ୍ତି। ତ ସେଥିପାଇଁ ଆଉ ସେଇଟା କମ୍ପିଟିସନ୍ ହେବ, କିଏ ଆଜି ୱିନର୍ ହେବ ସେଠି ବି ପ୍ରୋଗ୍ରାମ୍ ଅଛି। କିନ୍ତୁ ସେତେବେଳେ ସେଠି ଆମେ ରହିମୁ କି ନାହିଁ ଜାଣିନୁ। ତ ଚାଲନ୍ତୁ ଦେଖିବା କିଏ ଜିତୁଛି ଆଉ କ'ଣ ତାଙ୍କ ଭିତରେ ଆମେ ସାମିଲ ହେଇକି ଡ୍ୟାନ୍ସ କରିପାରୁଛନ୍ତି କି ନାହିଁ। ତ ଚାଲନ୍ତୁ ଦେଖିବା, ନା କ'ଣ କହୁଛନ୍ତି? ହଁ। ତ ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ ମାନେ ଏତେ ଲୋକ କମ୍, ବର୍ତ୍ତମାନ କମ୍ ଲୋକ ଦେଖିପାରୁଥିବେ ଏଠି ପୁରା ବର୍ତ୍ତମାନ କମ୍ ଲୋକ, ଷ୍ଟାର୍ଟ ହେଇନାହାନ୍ତି। ଆଉ କହିଲେ ଅଧଘଣ୍ଟା ପରେ ଯେଉଁ ଛାତ ଉପରେ ବସିଛନ୍ତି ସବୁ ଫୁଲ୍ ହେଇଯିବ, ଏତେ ଫୁଲ୍ ହେଇଯିବ। ଗୋଟେ ସପିଂ ମଲ୍ରେ ବସିଥିଲେ କହିବ ଏଠି ଭୋଗ ବଣ୍ଟା ହେଉଛି, ଯେତିକି ବସିଛନ୍ତି ମେଞ୍ଚେ ଖସି ଲୋକ। ଏଇଭଳିଆ ଦେଖନ୍ତୁ ଏଇଠି ଏଇଭଳିଆ ବସିଛନ୍ତି, ଏଇଭଳିଆ ଗୋଟେ ଗୋଟେ, ଏଇଭଳିଆ ଗୋଟେ ଗୋଟେ ସବୁ ବସିବେ। ବର୍ତ୍ତମାନ ମେଢ଼ ଗୋଟେ ଗୋଟେ ଷ୍ଟାର୍ଟ ହେଲାଣି। ଆଉ ଷ୍ଟାର୍ଟ ହେବେ ମାନେ ଯେତିକି ସବୁ, ମାନେ ସବୁ ମେଢ଼ ଏଇପଟେ ଆସିକି ମାନେ ମାରିଦେଇଥାନ୍ତେ।
ଆମ ଆସିବ ବୋଲି ଏପଟେ।
ମାରିଦେଇଥାନ୍ତେ। ବର୍ତ୍ତମାନ ଗାଡ଼ି ପଶି ଆସିଥିଲା, ମୋତେ ସେ ମାରିଦେଇଥାନ୍ତା। ଆଉ ସେ ମୁଁ ବଞ୍ଚିଥାନ୍ତି ମରିଥାନ୍ତି ଆଉ ମାନେ ଠିକ୍ ଠିକଣା ନାହିଁ। ଆଉ ବର୍ତ୍ତମାନ ସବୁ ମାନେ ଏଇ ସବୁ ମେଢ଼ ସବୁ ମିଶିକି ବର୍ତ୍ତମାନ ଏଇଆଡ଼େ ସବୁ ଏଇ ଲାଇନ୍ରେ ଯିବେ। ସେଟା ହେଉଛି କହ୍ନେଇପୁରରେ, ସେଠି ଯାଇକି ସବୁ ମେଢ଼ ସବୁ ଏକାଠି ହେବ। ଆଉ ଯିଏ ଫାଷ୍ଟ ହେଇଥିବ, ସବୁ ପ୍ରତିଯୋଗିତାରେ ଫାଷ୍ଟ ଯିଏ ହେଇଥିବ ତାଙ୍କୁ ଇନାମ ମିଳିବ। ଆଉ ତ ଚାଲନ୍ତୁ ଆମେ ମେଢ଼ର ବର୍ତ୍ତମାନ ଭସାଣିର ଏନ୍ଜୟ କରିବା, ଭସାଣିର ମଜା ନେବା, ନା କ'ଣ କହୁଛନ୍ତି?
ପୁରା ଏନ୍ଜୟ କରିବୁ। ଆଜି ଆଇଛୁ ଦି ଜଣ ସାଙ୍ଗ ହେଇକି, ପୁରା ଏନ୍ଜୟ କରିବୁ। ଗାଁ ଛୁଆ ଆସିବେ, ଆମେ ଅଧା ଏନ୍ଜୟ କରିବୁ।
चलो भाई।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାବା ଅଘୋରୀଙ୍କ ପାଖରେ। ଇଏ ହେଉଛନ୍ତି ବାବା ଡୁପ୍ଲିକେଟ୍ ଅଘୋରୀ, କାରଣ ଅଘୋରୀ ତିନି ପ୍ରକାର ଅଘୋରୀ ଆସୁଛନ୍ତି। ଇଏ ଫାଷ୍ଟ ଯିଏ ଆସୁଛନ୍ତି ସେ ମାନେ ଟିକେ ଜଷ୍ଟ ଡୁପ୍ଲିକେଟ୍, ତାଙ୍କ କଙ୍କାଳ ଫଙ୍କାଳ ସବୁ ଡୁପ୍ଲିକେଟ୍। ଇଏ ସବୁ ପ୍ଲାଷ୍ଟିକ୍ର ଡୁପ୍ଲିକେଟ୍, ସେ ନିଆଁ କିନ୍ତୁ ଓରିଜିନାଲ୍, ଆଉ ସବୁ ତାଙ୍କର ଡୁପ୍ଲିକେଟ୍।
ଦେଖିପାରୁଥିବେ, ସେଠି ଗୋଟେ ଜାଗାରେ ଧୂଆଁ ବାହାରିଲାଣି। ବର୍ତ୍ତମାନ ସେଇ ଜାଗାରେ ଭାବୁଛୁ ଗୋଟେ ଅଘୋରୀ ଆସିବେ ବୋଧେ, ଅଘୋରୀ।
ଅଘୋରୀ ହେଠି, ଏଟା ଫେକ୍ ଅଘୋରୀ, ଏଠି ରିଏଲ୍।
ସେଠି ଯୋଉଟା ଦେଖିଥିଲୁ, ଗୋଟେ ଫେକ୍ ଅଘୋରୀ ଦେଖିଦେଇଥିଲୁ, କିନ୍ତୁ ବର୍ତ୍ତମାନ ଏଇଟା ପୁରା ରିଏଲ୍ ଅଘୋରୀ, କାରଣ ଦେଖିପାରେ ନିଆଁ ବି ଜଳିଲାଣି।
This is real Aghori.
ଏଇଟା ପୁରା ରିଏଲ୍ ଅଘୋରୀ। ତ ଲେଟ୍ ନ କରି ଚାଲନ୍ତୁ, ଜଲ୍ଦି ଯିବା, ଦେଖିବା କ'ଣ ଏଠି ଚାଲିଛି। ଭାଇ, ସେ ଅଘୋରୀ ପଳେଇଲା ପୁରା। ଏ ଆଉ ଜଣେ ଓ ଭାଇ! କାଇଁ?
ये भगवा रंग, ये भगवा रंग, ये भगवा रंग, जिसे देख जमाना हो गया दंग, जिसे ओढ़ के, जिसे ओढ़ के, जिसे ओढ़ के नाचे रे बजरंग, मुझे चढ़ गया भगवा रंग रंग, मुझे चढ़ गया भगवा रंग रंग। ये भगवा रंग, ये भगवा रंग, ये भगवा रंग, ये भगवा रंग, ये भगवा रंग है ऋषि मुनियों और संतों का, ये भगवा रंग है ऋषि मुनियों और संतों का, हिंद के।
ସେ ଅଘୋରୀ କତିରେ ଆମେ ଯେଉଁ 5-10 ମିନିଟ୍ ରହିନୁ, ଡାଇରେକ୍ଟ ଆମେ ଅଘୋରୀ ହେଇଗଲୁ, ଧୂଳି ମୂଳି ହେଇକି ପୁରା। ସେ ଯେଉଁ କଁଆରା ପକେଇଲେ ଯେଉଁ ବିଭୂତି ଆମ ଉପରେ ହିଁ ପଡ଼ିଯାଇଛି। ୟା ମୁଣ୍ଡରେ ତ ଏତିକି ପଡ଼ିଥିଲା ବିଭୂତି। ମାନେ ସେ ଜାଗାରେ ପ୍ରବଳ ଲୋକ, ଭିଡ଼। ମାନେ ଯାଉ ଆମେ ଆଗରେ ଯାଉଥିନୁ, ଆଗରେ ଦେଖିକି ପୁରା ଭାଇ, ସେ ଯେଉଁ ଲୋକ ସେ ଯାହା ହେଉଛନ୍ତି ଭାଇ, ରୁମ ପୁରା ଟାଙ୍କିରି ଉଠିଲା।
ସେ ପୁରା ରକ୍ତାକ୍ତ ହେବେ।
ରୁମ ପୁରା ଟାଙ୍କିରି ଉଠିଲା। ଚାଲନ୍ତୁ ଆହୁରି ଦେଖିବା ମଜାଦାର ଭିଡ଼ିଓ।
2 hours later.
ତ ଗାଇସ୍, ଫାଇନାଲି ଆକୁ ଭୋକ ଲାଗିଲା। ଆ ପେଟରେ ମୂଷା ଦୌଡ଼ିଲେ, ମୂଷା ମାଛ ଯାହା ବି ହେଲେ ଦୌଡ଼ିଲେ। ତ ଆମକୁ ମୋତେ ଟିକେ ଟିକେ ଭୋକ ଲାଗିଲା। ତ ଆମେ ଆସିଲୁ ବର୍ତ୍ତମାନ ଖାଇବାକୁ। ଦେଖିପାରୁଥିବେ, ବଢ଼ିଆ ଚିକିଣିଆ ଜାଗାରେ ଆମେ ଖାଉଛୁ। ଆଉ ଏଇ ଆସିଗଲା ଆମ ଜିନିଷ। ଭାଇ ନେଇକି ଆସିଗଲେ ଦୋସା ସହିତ ରୁଟି। ଏଇଟା କ'ଣ ଚାଉମିନ କି? ହଉ, ଚାଉମିନ କହିଦିନି। ଶଳା ଶୁଖିଲା ଚାଉମିନ ଦେଉଛନ୍ତି। ଚାଉମିନ ଖାଇଦେଇ କଥାବାର୍ତ୍ତା ହେବା। କ'ଣ ଏଟା?
ଦୋସା, ଦୋସା।
ଦୋସା, ଦୋସା, ଦୋସା। ହଉ, ଖାଇଦେ, ଖାଇଦେ, ଖାଇଦେ।
Okay.
College ପଢ଼ା ଝିଅଟା।
Like a wow.
ତ ଏବେ ବହୁତ ଲେଟ୍ ହେଇଗଲାଣି, ତ ଆଜି ଆମେ ଯାଉଛୁ ଘରକୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିଦେବେ। ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ କେଉଁ କ୍ୟାରେକ୍ଟରଟି ଭଲ ଲାଗିଲା, ମାନେ ଅଘୋରୀ ନା ମାଣ୍ଡୁହୀନ କଟପ୍ପା। ଠିକ୍ ଅଛି, ବାଏ।